ଚାଲିଛି ଏସିଆ କପ୍ 2025। ଭାରତ ଆଉ ପାକିସ୍ତାନ ଫାଇନାଲରେ ଏଥର ସାମ୍ନାସାମ୍ନି ହେବେ। ନିଜର ନିଜର ସ୍ଥାନ ପକ୍କା କରିସାରିଛନ୍ତି, କିନ୍ତୁ ସୁପର ଫୋର୍ ପର୍ଯ୍ୟାୟରେ ଶେଷ ମ୍ୟାଚ୍ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ, ଯାହା ଔପଚାରିକତା ପାଇଁ ଖେଳାଯିବ। ଫାଇନାଲ ପାଇଁ ଦୌଡ଼ ଦୃଷ୍ଟିରୁ ଏ ମ୍ୟାଚ୍ ବି ବହୁତ ଗୁରୁତ୍ୱ ନ ହୋଇପାରେ, କିନ୍ତୁ ଭାରତର ଯେଉଁ ଷ୍ଟାର ବ୍ୟାଟ୍ସମ୍ୟାନ୍ ଅଛନ୍ତି ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ଏ ମ୍ୟାଚ୍ଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ବହୁତ ଗୁଡ଼ିଏ ରେକର୍ଡ କରିବାର ଯେଉଁ ବ୍ୟାଟରମାନେ ଥାଆନ୍ତି, ଯେଉଁ ଖେଳାଳିମାନେ ଥାଆନ୍ତି, ସେମାନଙ୍କ ପାଇଁ ମ୍ୟାଚ୍ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବଡ଼ କଥା ହେଉଛି, ଏସିଆ କପ୍ରେ 41 ବର୍ଷ ପରେ ସାମ୍ନାସାମ୍ନି ହେବା ପାଇଁ ଯାଉଛନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଆଉ ପାକିସ୍ତାନ। ଏସିଆ କପ୍ ଫାଇନାଲରେ ଇଏ ଦୁଇଟି ଟିମ୍ ମୁହାଁମୁହିଁ ହେବେ, ଯେଉଁମାନେ କି କେବେ ବି ଫାଇନାଲରେ ମୁହାଁମୁହିଁ ହୋଇନାହାନ୍ତି। ଯେବେଠାରୁ ଏସିଆ କପ୍ ଆରମ୍ଭ ହୋଇଛି 1984, ସେବେଠାରୁ 2025 ଏଇଥର ପ୍ରଥମ ଥର ପାଇଁ 41 ବର୍ଷ ପରେ ଭାରତ ଆଉ ପାକିସ୍ତାନ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି ଫାଇନାଲରେ। 1984 ମସିହାରେ ପ୍ରଥମେ ଏସିଆ କପ୍ ଖେଳାଯାଇଥିଲା। ଏହାପରେ ଏପର୍ଯ୍ୟନ୍ତ ଏସିଆ କପ୍ର 17ଟି ସିଜିନ୍ ଅନୁଷ୍ଠିତ ହୋଇସାରିଛି। 1984ରୁ 2025 ମଧ୍ୟରେ 41 ବର୍ଷର ବ୍ୟବଧାନ ରହିଛି, କିନ୍ତୁ କୌଣସି ଥର ଇଏ ଦୁଇଟି ଟିମ୍ ସାମ୍ନାସାମ୍ନି ହେଇନାହାନ୍ତି। ଏଥର ପ୍ରଥମ ଥର ଭାରତ ଆଉ ପାକିସ୍ତାନ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି। ଯଦି ପଏଣ୍ଟ ଟେବୁଲ ଉପରେ ନଜର ପକାଇବେ, ତାହେଲେ ଭାରତ 4 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଉପରେ ରହିଛି। ପାକିସ୍ତାନ ମଧ୍ୟ 4 ପଏଣ୍ଟ ପାଇଛି ଏବଂ ବାଂଲାଦେଶ 2 ପଏଣ୍ଟ ପାଇଥିବା ବେଳେ ଶ୍ରୀଲଙ୍କା ମଧ୍ୟ 0 ପଏଣ୍ଟ ପାଇଛି। ଭାରତ ଏଥର ଅପରାଜୟ ରହିଛି। ଯେତକ ମ୍ୟାଚ୍ ଖେଳିଛି, ସବୁଥିରେ ଭାରତ ବିଜୟ ଲାଭ କରିଛି। ଏବଂ ଯଦି ପାକିସ୍ତାନ କଥା ଦେଖିବେ, ତାହେଲେ ପାକିସ୍ତାନ ତିନିଟି ମ୍ୟାଚ୍ ଖେଳିଥିବା ବେଳେ ଦୁଇଟିରେ ବିଜୟ ଲାଭ କରିଥିବା ବେଳେ ଗୋଟିଏ ମ୍ୟାଚ୍ ପରାଜୟ ବରଣ କରିଛି। ବାଂଲାଦେଶ ମଧ୍ୟ ତିନିଟି ମ୍ୟାଚ୍ ଖେଳିଥିବା ବେଳେ ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ ଦୁଇଟି ମ୍ୟାଚ୍ରେ ପରାଜୟ ବରଣ କରିଛି। ସେଭଳି ଶ୍ରୀଲଙ୍କା ଦୁଇଟି ମ୍ୟାଚ୍ ଖେଳିଥିବା ବେଳେ ଦୁଇଟି ଯାକରେ ପରାଜୟ ବରଣ କରି ଶୂନରେ ରହିଛି। ତ ଇଏ ହେଉଛି ପଏଣ୍ଟ ଟେବୁଲ। ଭାରତ ଆଜି ଯଦି ଜିତେ, ମ୍ୟାଚ୍ ଶ୍ରୀଲଙ୍କା ସହିତ ଅଛି, ତାହେଲେ ପଏଣ୍ଟ ଟେବୁଲର ସବୁଠାରୁ ଉପରେ ରହିବ ଏବଂ 6 ପଏଣ୍ଟ ମଧ୍ୟ ହେବ। ଚାରିଟି ପଏଣ୍ଟ ବର୍ତ୍ତମାନ ରହିଛି, 4 ପଏଣ୍ଟ। ଯଦି 1984 ମସିହାରେ ପ୍ରଥମ ଥର ପାଇଁ ଏସିଆ କପ୍ ହେଇଥିଲା, ସେତେବେଳେ ଶ୍ରୀଲଙ୍କା ସହିତ ମଧ୍ୟ ମୁହାଁମୁହିଁ ଭାରତ ହେଇଥିଲା ଏବଂ ଟାଇଟଲ ହାସଲ କରିଥିଲା। ପ୍ରଥମ ଥର ପାଇଁ ଏସିଆ କପ୍ ଜିତିଥିଲା ଭାରତ। 17ଟି ସିଜିନ୍ ଅନୁଷ୍ଠିତ ହୋଇସାରିଛି। 1984ରୁ 2025 ଭିତରେ 41 ବର୍ଷ ପରେ ସାମ୍ନାସାମ୍ନି ହେବା ପାଇଁ ଯାଉଛନ୍ତି ଭାରତ ଆଉ ପାକିସ୍ତାନ। ଐତିହାସିକ ମୁହୂର୍ତ୍ତ ଏଥର ହେବ। ଟୁର୍ଣ୍ଣାମେଣ୍ଟର ସବୁଠାରୁ ବଡ଼ ମୁହୂର୍ତ୍ତ ଭାବେ ଏଥର ବିବେଚନା କରାଯାଉଛି, କାହିଁକିନା ପାକିସ୍ତାନ 25 ସେପ୍ଟେମ୍ବରରେ ସୁପର ଫୋର୍ ମ୍ୟାଚ୍ରେ ବାଂଲାଦେଶକୁ ପରାସ୍ତ କରି ଭାରତ ବିପକ୍ଷରେ ନିଜର ସ୍ଥାନ ପକ୍କା କରିଛି। ଫାଇନାଲ ଖେଳିବା ପାଇଁ ନିଜର ସ୍ଥାନକୁ ସୁରକ୍ଷିତ କରିଛି। ବାଂଲାଦେଶ ବିପକ୍ଷ ମ୍ୟାଚ୍ ଥିଲା ଏବଂ ସେଥିରେ ପାକିସ୍ତାନ ବିଜୟ ଲାଭ କରି ଭାରତ ସହିତ ସାମ୍ନାସାମ୍ନି ହେବ ଫାଇନାଲରେ। ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଅନୁମାନ କରାଯାଉଥିଲା କି ଏଥର ଫାଇନାଲ ହୁଏତ ଏ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହିଁ ସାମ୍ନାସାମ୍ନି ହେବେ ଏବଂ ତାହା ହିଁ ନିଶ୍ଚିତ ହୋଇଛି। 17ତମ ସଂସ୍କରଣରେ ପ୍ରଥମ ଥର ପାଇଁ ଏସିଆ କପ୍ ଫାଇନାଲରେ ଭାରତ ଆଉ ପାକିସ୍ତାନ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି। ଯଦି ପୁରା ଏସିଆ କପ୍ ଆପଣ ଦେଖିବେ, ତାହେଲେ ଭାରତ ଆଠ ଥର ଫାଇନାଲରେ ବିଜୟ ଲାଭ କରିଛି ପୁରା ଏସିଆ କପ୍। 1984ରେ ଯେତେବେଳେ ପ୍ରଥମ ଆରମ୍ଭ ହେଲେ ଏସିଆ କପ୍, ସେତେବେଳେ ପ୍ରଥମ ମ୍ୟାଚ୍ ମଧ୍ୟ ପ୍ରଥମ ଥର ଫାଇନାଲରେ ବିଜୟ ଲାଭ କରିଥିଲା ଭାରତ। 1988ରେ ମଧ୍ୟ ଟାଇଟଲ ଜିତିଛି, 1990 91ରେ ଟାଇଟଲ ଜିତିଛି, 1995, 2010, 2016, 2018 ଏବଂ 2023। ଆଠ ଥର ଏସିଆ କପ୍ର ଟାଇଟଲ ହାତେଇଛି ଭାରତ। ଯଦି ପାକିସ୍ତାନ କଥା ଦେଖିବେ, ଦୁଇଥର ବିଜୟ ଲାଭ କରିଛି ଏସିଆ କପ୍ରେ, 2000 ଏବଂ 2012ରେ ଦୁଇଥର ଟାଇଟଲ ହାତେଇଛି ପାକିସ୍ତାନ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଉଭୟ ଦେଶ କେବେ ବି ଫାଇନାଲରେ ପରସ୍ପରକୁ ସାମ୍ନା କରିନାହାନ୍ତି। ଏଥର ପ୍ରଥମ ଥର ପାଇଁ ସାମ୍ନାସାମ୍ନି ହେବା ପାଇଁ ଯାଉଛନ୍ତି ଭାରତ ଆଉ ପାକିସ୍ତାନ। ଶ୍ରୀଲଙ୍କା ଏ ଟୁର୍ଣ୍ଣାମେଣ୍ଟରେ ଛଅ ଥର ଜିତିଛି, 1986, 1997, 2004, 2008, 2014, 2022। ଛଅ ଥର ଟାଇଟଲ ଜିତିଛି ଶ୍ରୀଲଙ୍କା। ଭାରତୀୟ ଦଳ ଏସିଆ କପ୍ ବିଜେତାଙ୍କ ତାଲିକାରେ ସବୁଠୁ ଆଗରେ ରହିଛି। ଆଠ ଥର ଟାଇଟଲ ଜିତିଛି ଭାରତୀୟ ଦଳ। 1997, 2004, 2008ରେ ଫାଇନାଲରେ ପରାସ୍ତ ହୋଇଥିଲା। ଶ୍ରୀଲଙ୍କା ତିନିଥର ଫାଇନାଲରେ ଭାରତକୁ ପରାସ୍ତ କରିସାରିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥରର ମ୍ୟାଚ୍ ପୁରା ସମସ୍ତଙ୍କର ନଜର ରହିଛି ଭାରତ ପାକିସ୍ତାନ ଉପରେ। ଏଥିପାଇଁ ଯେଉଁଭଳି ମ୍ୟାଚ୍ ହେଇଥିଲା ଏବଂ ଯେତିକି ମ୍ୟାଚ୍ ଅନୁଷ୍ଠିତ ହୋଇଛି ଭାରତ ପାକିସ୍ତାନ ସହିତ, ତା ଭିତରେ ଯେତିକି ପ୍ରଦର୍ଶନକୁ ନଜର ଦିଆଯାଇ ନାହିଁ, ସେତିକି ଯେଉଁଭଳି ବ୍ୟବହାର କରିଛି ପାକିସ୍ତାନ ଟିମ୍, ତା ଉପରେ ମଧ୍ୟ ନଜର ରହିଛି। ଯଦି ଆପଣ ଦେଖିବେ, ଯଦି ଟପ୍ ବ୍ୟାଟ୍ସମ୍ୟାନଙ୍କ କଥା କୁହାଯିବ, ଭାରତର ଟପ୍ ବ୍ୟାଟର ତାଲିକାରେ ବର୍ତ୍ତମାନ ସ୍ଥାନ ପାଇଛନ୍ତି ତିନି ଜଣ ଖେଳାଳି ଏବଂ ତା ଭିତରେ ସବୁଠାରୁ ଆଗରେ ରହିଛନ୍ତି ଅଭିଷେକ ଶର୍ମା।
ଯାହାଙ୍କର ବେଶ ଚର୍ଚ୍ଚା ହେଉଥିଲା, ତାଙ୍କର ପ୍ରଦର୍ଶନ ଖୁବ୍ ଉଚ୍ଚକୋଟୀର ରହିଛି। ଅଭିଷେକ ଶର୍ମା ପାଞ୍ଚଟି ମ୍ୟାଚ୍ ଖେଳିଛନ୍ତି, 120 ବଲ୍ର ସାମ୍ନା କରି 248 ରନ୍ କରିଛନ୍ତି। ସେଭଳି ଶୁଭମନ ଗିଲ୍ ପାଞ୍ଚଟି ମ୍ୟାଚ୍ ଖେଳି 71 ବଲ୍ର ସାମ୍ନା କରି 111 ରନ୍ କରିଛନ୍ତି ଏବଂ ତିଲକ ବର୍ମା ପାଞ୍ଚଟି ମ୍ୟାଚ୍ ଖେଳି 75 ବଲ୍ର ସାମ୍ନା କରି 95 ରନ୍ କରିଛନ୍ତି। ଯଦି ଅଭିଷେକ ଶର୍ମାଙ୍କୁ ଦେଖିବେ, ସବୁଠାରୁ ଆଗରେ ରହିଛନ୍ତି ସଫଳ। ଯଦି ଭାରତର ତିନି ଜଣ ବୋଲରଙ୍କ କଥା ଦେଖିବେ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା। କୁଲଦୀପ ଯାଦବ ପାଞ୍ଚଟି ମ୍ୟାଚ୍ରେ 12ଟି ୱିକେଟ୍ ନେଇଛନ୍ତି। ବରୁଣ ଚକ୍ରବର୍ତ୍ତୀ ମଧ୍ୟ ସେଇଭଳି ଚାରିଟି ମ୍ୟାଚ୍ ଖେଳି ଚାରିଟି ୱିକେଟ୍ ନେଇଛନ୍ତି। ଜସପ୍ରୀତ ବୁମରା ମଧ୍ୟ ଚାରିଟି ମ୍ୟାଚ୍ ଖେଳି ପାଞ୍ଚଟି ୱିକେଟ୍ ହାତେଇଛନ୍ତି। କୁଲଦୀପ ଯାଦବଙ୍କ ଉପରେ ଏବେ ନଜର ରହିବ, କାହିଁକିନା ତାଙ୍କ ନାଁ ସବୁଠାରୁ ଉପରେ ରହିଛି। ସେଭଳି ଭାରତର ସଫଳ ବୋଲର ହେଉଛନ୍ତି ତିନି ଜଣ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ଏବଂ ଜସପ୍ରୀତ ବୁମରା। ସେ ବ୍ୟାଟ୍ସମ୍ୟାନଙ୍କ କଥା କୁହନ୍ତୁ, ବୋଲରଙ୍କ କଥା କୁହନ୍ତୁ, ଯେଉଁଭଳି ଟିମ୍ ଏବେ ରହିଛି, ପ୍ରଦର୍ଶନ ରହିଛି, ସମସ୍ତଙ୍କର ନଜର ରହିଛି ଏଥର 2025ରେ ମଧ୍ୟ ଏସିଆ କପ୍ ଟାଇଟଲ ଭାରତ ହିଁ ଜିତିବ। ଯଦି ପାକିସ୍ତାନ କଥା ଦେଖିବା, ପାକିସ୍ତାନର ଟପ୍ ବ୍ୟାଟର ମାନେ ମଧ୍ୟ ଅଛନ୍ତି, ଯେଉଁମାନଙ୍କର ପ୍ରଦର୍ଶନ ମଧ୍ୟ ବହୁତ ଭଲ ରହିଛି ଏବଂ ସେମାନଙ୍କ ଉପରେ ମଧ୍ୟ ନଜର ରହିଛି। ପାକିସ୍ତାନର ଟପ୍ ବ୍ୟାଟରଙ୍କ ତାଲିକାରେ ସାହିବଜାଦ ଫରହାନ ଅଛନ୍ତି, ଛଅଟି ମ୍ୟାଚ୍ ଖେଳିଛନ୍ତି, 149 ବଲ୍ରେ 260 ରନ୍ କରିଛନ୍ତି। ସେହିଭଳି ତାଙ୍କ ତଳକୁ ରହିଛନ୍ତି ଫଖର ଜମାନ, ଛଅଟି ମ୍ୟାଚ୍ରେ 115 ବଲ୍ର ସାମ୍ନା କରି 135 ରନ୍ କରିଛନ୍ତି। ମହମ୍ମଦ ହାରିସ ଛଅଟି ମ୍ୟାଚ୍ ଖେଳିଛନ୍ତି, 96 ବଲ୍ର ସାମ୍ନା କରି 131 ରନ୍ କରିଛନ୍ତି। ଇଏ ହେଉଛନ୍ତି ପାକିସ୍ତାନର ତିନି ଜଣ ସଫଳ ବ୍ୟାଟରଙ୍କ କଥା ଆମେ କହୁଛେ, ଯାହାଙ୍କ ଉପରେ ନଜର ରହିଛି। ସେଭଳି ତାଙ୍କ ବୋଲରଙ୍କ ତାଲିକାରେ ଯଦି ଆପଣ ଦେଖିବେ, ସାହିନ ଶାହ ଆଫ୍ରିଦି ସବୁଠାରୁ ଉପରେ ରହିଛନ୍ତି, ଛଅଟି ମ୍ୟାଚ୍ରେ ନଅଟି ୱିକେଟ୍ ନେଇଛନ୍ତି ଏବଂ ସାଇମ୍ ଆୟୁବ ମଧ୍ୟ ପାଞ୍ଚଟି ମ୍ୟାଚ୍ ଖେଳି ଆଠଟି ୱିକେଟ୍ ନେଇଛନ୍ତି। ହାରିସ ରଫଙ୍କ ଉପରେ ମଧ୍ୟ ନଜର ରହିଛି, ଚାରିଟି ମ୍ୟାଚ୍ ଖେଳି ନଅଟି ୱିକେଟ୍ ସେ ହାସଲ କରିଛନ୍ତି। ଏବଂ ବଡ଼ କଥା ହେଉଛି, ଏଥର ଯେତେବେଳେ ମ୍ୟାଚ୍ ହେବ, କାହା ଉପରେ ଗୁରୁତ୍ୱ ଦିଆଯିବ ତା ଉପରେ ନଜର ରହିଛି। ତ ଏଥର ଫାଇନାଲରେ ସମସ୍ତଙ୍କର ନଜର ଭାରତ ପାକିସ୍ତାନ ଉପରେ, କାହିଁକିନା ଯେତେବେଳେ 41 ବର୍ଷ ପରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଏସିଆ କପ୍ର ଫାଇନାଲରେ ମୁହାଁମୁହିଁ ହେଉଛନ୍ତି, ଭାରତର ପଲ୍ଲା ଭାରି ରହିଛି, ଏପର୍ଯ୍ୟନ୍ତ ଅପରାଜୟ ରହିଛି। ଭାରତ କୌଣସି ମ୍ୟାଚ୍ ହାରି ନାହିଁ ଏବଂ ତା ଭିତରେ ପାକିସ୍ତାନ ସହିତ ଯେଉଁ ଦୁଇଟି ମ୍ୟାଚ୍ ଥିଲା, ବେଶ ଦମଦାର ପ୍ରଦର୍ଶନ ମଧ୍ୟ ଭାରତ କରିଥିଲା ଏବଂ ଭାରତର ମନୋବଳ ଦୃଢ଼ ରହିଛି। ସେଇଥିପାଇଁ ଏଥର ଫାଇନାଲ ମଧ୍ୟ ଜବରଦସ୍ତ ହେବ। ଏବଂ ଟିମ୍ରେ କ'ଣ ପରିବର୍ତ୍ତନ ହେଉଛି ବା ଯେଉଁମାନେ ରହିଥିଲେ ସେଇ ଟିମ୍ ରହୁଛି କି ଟିକେ ସାମାନ୍ୟ ମାତ୍ରାରେ ପରିବର୍ତ୍ତନ ହେଉଛି, ତା ପରବର୍ତ୍ତୀ ସମୟରେ ଯଦିଓ ଜଣାପଡ଼ିବ। କିନ୍ତୁ 41 ବର୍ଷ ପରେ ଏସିଆ କପ୍ରେ ସାମ୍ନାସାମ୍ନି ହେବା ପାଇଁ ଯାଉଛନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଆଉ ପାକିସ୍ତାନ। ତ ୟା ଭିତରେ ପାକିସ୍ତାନର ଯେଉଁ ଖେଳାଳି ରହିଛନ୍ତି ରଫ ସାହିବଜାଦଙ୍କ ବିରୋଧରେ ବିସିସିଆଇ ବଡ଼ ଅଭିଯୋଗ ଆଣିଛି। ଯେଉଁ ରବିବାର ଭାରତ ବିପକ୍ଷ ଏସିଆ କପ୍ ଥିଲା, ସୁପର ଫୋର୍ ମ୍ୟାଚ୍ ଥିଲା, ସେତେବେଳେ ସେମାନଙ୍କର ବ୍ୟବହାରକୁ ନେଇ ଅଭିଯୋଗ ଅଛି। ହାରିସ ରଫ ଏବଂ ସାହିବଜାଦ ଫରହାନଙ୍କ ବିରୋଧରେ ଭାରତ ପକ୍ଷରୁ ଆଇସିସି ନିକଟରେ ଆନୁଷ୍ଠାନିକ ଭାବେ ମଧ୍ୟ ଅଭିଯୋଗ କରାଯାଇଛି। ବିଶେଷ କରି ଯେଉଁଭଳି ଖେଳାଳିଙ୍କର ବ୍ୟବହାର ହେବା କଥା, ତାକୁ ନେଇ ଆପତ୍ତି ଅଭିଯୋଗ ଉଠାଇଛି ଭାରତ। କ୍ରିକେଟ କୋଚ୍ ଆମ ସହିତ ଯୋଡ଼ି ହେଉଛନ୍ତି ଅମିତାଭ ମହାକୁଡ଼, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏଥର ବେଶ ଗୁରୁତ୍ୱପୂର୍ଣ୍ଣ ଏସିଆ କପ୍ ରହିଛି। ଯେଉଁଭଳି ପ୍ରଦର୍ଶନ ଭାରତ ପାକିସ୍ତାନ ଭିତରେ ରହିଛି ଏବଂ ତା ଭିତରେ ଯେତିକି ପ୍ରଦର୍ଶନକୁ ନେଇ ଚର୍ଚ୍ଚା, ସେତିକି ସେମାନଙ୍କର ବ୍ୟବହାରକୁ ନେଇ ଚର୍ଚ୍ଚା, ଇଏ ସବୁ ଭିତରେ 41 ବର୍ଷ ପରେ ଫାଇନାଲରେ ଏ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି। କେମିତି ଦେଖୁଛନ୍ତି ଏଥର ମ୍ୟାଚ୍କୁ, ଏଥର ଟାଇଟଲକୁ? ସାର୍, ଆପଣ ଶୁଣିପାରୁଛନ୍ତି? ବୋଧେ ଯୋଗାଯୋଗ ହେଇପାରୁନି। ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ, ଆଲୋଚନା ମଧ୍ୟ କରିବା ଏଥରର ପରଫର୍ମାନ୍ସକୁ କେମିତି ଦେଖୁଛନ୍ତି ଏବଂ ଯେହେତୁ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ଭିତରେ ଏଥର ଫାଇନାଲ ହେବା ପାଇଁ ଯାଉଛି, ଏସିଆ କପ୍ର ଫାଇନାଲ, ବାଂଲାଦେଶ ସହିତ ମ୍ୟାଚ୍ ଜିତି ନିଜର ସ୍ଥାନକୁ ପକ୍କା କରିଛି ପାକିସ୍ତାନ ଏବଂ ଏଥର ଫାଇନାଲ ଟକ୍କର ହେବ ଏସିଆ କପ୍ରେ ଇଣ୍ଡିଆ ଏବଂ ପାକିସ୍ତାନ ଭିତରେ। ଏଥର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦିଓ ଭାରତର ପଲ୍ଲା ଏବେ ଭାରି ରହିଛି, କିନ୍ତୁ ପାକିସ୍ତାନର ମନୋବଳ ବୃଦ୍ଧି ପାଇଛି। ତା ସହିତ କିଭଳି ଭାବେ ସେ ନିଜର ପ୍ରଦର୍ଶନ ଭଲ କରିବ ଏବଂ ଯେଉଁଭଳି ଭାବେ ବାରମ୍ବାର ଅଭିଯୋଗ ଆସିଛି, ଦୁଇଟି ମ୍ୟାଚ୍ରେ ଆପଣ ଦେଖିଥିବେ ହ୍ୟାଣ୍ଡସେକ୍ ବିବାଦ ଥିଲା, ତା ଭିତରେ କେତେବେଳେ ବ୍ୟାଟ୍କୁ ଗନ୍ କରି ଦର୍ଶକଙ୍କ ଆଡ଼କୁ ଦେଖେଇବା କଥା ହେଉ ବା ଅପରେସନ ସିନ୍ଦୁର କଥା ଉଠେଇବା ହେଉ, ଏ ସବୁ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଏ ଖେଳାଳିମାନେ ହରଡ଼ଘଣାରେ ପଡ଼ିପାରନ୍ତି, କାହିଁକିନା ସେମାନଙ୍କ ବିରୋଧରେ ମଧ୍ୟ ଅଭିଯୋଗ ହେଇଛି। ୟା ଭିତରେ ଫାଇନାଲ ମ୍ୟାଚ୍କୁ ଅପେକ୍ଷା ରହିଛି। ଆଠ ଆଠ ଥର ଟାଇଟଲ ହାତେଇଛି ଭାରତ ଏସିଆ କପ୍ ଆରମ୍ଭ ହେବା ଠାରୁ ଏବଂ ୟା ଭିତରେ ପୁଣି ଥରେ ଏଥର ଫାଇନାଲ ଯାଇଛି ଭାରତ, କିନ୍ତୁ ପ୍ରଥମ ଥର ପାଇଁ ପାକିସ୍ତାନ ସହିତ ମୁହାଁମୁହିଁ ହେଉଛି। ଆମ ସହିତ ଅମିତାଭ ମହାକୁଡ଼ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନା ପୁଣି ଥରେ ସ୍ୱାଗତ କରୁଛି। ଏଥର ଫାଇନାଲରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସାମ୍ନାସାମ୍ନି ହେବେ, ତା ପୁଣି 41 ବର୍ଷ ପରେ। ଏସିଆ କପ୍ ଆରମ୍ଭ ହେବା ଠାରୁ ଏମାନେ କେବେ ବି ଫାଇନାଲରେ ସାମ୍ନାସାମ୍ନି ହେଇନାହାନ୍ତି। କେମିତି ଦେଖୁଛନ୍ତି ଏଥର? କାହିଁକିନା ଏଥର ଟିକେ ରୋମାଞ୍ଚକର ମ୍ୟାଚ୍ ହେଇପାରେ। ଯେଉଁ ପୂର୍ବ ଦୁଇଟି ମ୍ୟାଚ୍ ଥିଲା ମଧ୍ୟ ତାହା ବେଶ ରୋମାଞ୍ଚକ ଥିଲା।
ରୋମାଞ୍ଚକର ହବ, କାହିଁକିନା ଫାଇନାଲ ମ୍ୟାଚ୍, ଦୁଇଟା ଟିମ୍ ବି ଏକ୍ସାଇଟେଡ ବି ଅଛନ୍ତି। ଆଉ ଲାଷ୍ଟ ମ୍ୟାଚ୍, ଗତକାଲି ଯୋଉ ମ୍ୟାଚ୍ ଯୋଉ ପାକିସ୍ତାନ ଖେଳିଲା, ବିଶେଷ କରି ବୋଲିଂ ଡିପାର୍ଟମେଣ୍ଟ ବହୁତ ବଢିଆ ପରଫର୍ମ କମବ୍ୟାକ୍ କରିଛନ୍ତି। ତେଣୁ ଆଶା କରାଯାଉଛି ଗୋଟେ ଫାଇଟିଂ ଗେମ୍ ହବ ଫାଇନାଲ ମ୍ୟାଚରେ।
ଯଦି ଆଗରୁ ଆପଣ ଦେଖିବେ, ପୁରା ଏସିଆ କପ୍ରେ ଏଥର ଅପରାଜୟ ରହିଛି ଭାରତ। ଭାରତର ମନୋବଳ ବହୁତ ଭଲ ରହିଛି। ଅଭିଷେକ ଶର୍ମାଙ୍କ ପରଫର୍ମାନ୍ସ କଥା କୁହନ୍ତୁ ବା ଅଲଗା ବ୍ୟାଟ୍ସମ୍ୟାନ୍ କଥା କୁହନ୍ତୁ, ବୋଲର କଥା କୁହନ୍ତୁ, ଗୋଟେ ବାଲାନ୍ସ ଟିମ୍। ସମସ୍ତେ ନିଜ ନିଜ କ୍ଷେତ୍ରରେ ବେଷ୍ଟ ଦେଇଛନ୍ତି ଏବଂ ଗୋଟେ ବହୁତ ବଢ଼ିଆ ଟିମ୍ ବର୍ତ୍ତମାନ ରହିଛି। ସେଥିରେ କିଛି ପରିବର୍ତ୍ତନ ହେବ ନା ଯେଉଁ ଟିମ୍ ରହିଛନ୍ତି ସେଇ ଟିମ୍ ହିଁ ଏଥର ଫାଇନାଲ ଖେଳିବେ?
ଆଶା କରାଯାଉଛି ସେମ୍ ଟିମ୍ ରହିବ, କାହିଁକିନା ୱିନିଂ ଟିମ୍ ଅଛି ଏବଂ ବ୍ୟାଟିଂର ଡେପ୍ଥ ଅଛି। ଆଉ ବୋଲିଂ ଯେମିତି ଆପଣଙ୍କର ବୁମରା ଲାଷ୍ଟ ମ୍ୟାଚରେ ବୋଲିଂରେ ବହୁତ ଭଲ ପରଫର୍ମ କଲେ, ତାଙ୍କ ସହିତ ଅଲରାଉଣ୍ଡର ଅଛନ୍ତି ପାଣ୍ଡ୍ୟା। ତେଣୁ ବୋଲିଂ ବ୍ୟାଟିଂର କମ୍ବିନେସନ ବହୁତ ବଢିଆ ଅଛି। ଆଉ ପ୍ରାୟ ଚେଞ୍ଜ ନ ହବାର ମୁଁ ଆଶା କରୁଛି, କାହିଁକିନା ସମସ୍ତେ ଭଲ ପରଫର୍ମ କରୁଛନ୍ତି। ଆଉ ଅଭିଷେକ ଶର୍ମା ନୁହେଁ, ଅଭିଷେକ ଶର୍ମା ଯେମିତି ପରଫର୍ମ କରୁଛନ୍ତି, ଆପଣଙ୍କର ଛଅ ସାତଟି ବ୍ୟାଟ୍ସମ୍ୟାନ ଅଛନ୍ତି ଭଲ ପରଫର୍ମ କରୁଛନ୍ତି। କେବଳ ଗୋଟେ ଜିନିଷ ସୁଧାରିବା ପାଇଁ ପଡିବ, ଫିଲ୍ଡିଂ ଏବଂ କ୍ୟାଚିଂରେ ଯୋଉ କ୍ୟାଚ୍ ଫ୍ୟାଚ୍ ବାରମ୍ବାର ସେ ଡ୍ରପ୍ କରୁଛନ୍ତି, ସେଇଟା ସୁଧାରିଲେ ମ୍ୟାଚ୍ ଜିତିବାର କୌଣସି ପ୍ରୋବ୍ଲେମ ହବନି।
ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଅପେକ୍ଷା ରହିବ ସେଇ ମୁହୂର୍ତ୍ତକୁ ଯେତେବେଳେ ଫାଇନାଲ ମ୍ୟାଚ୍ ଏସିଆ କପ୍ର ଆରମ୍ଭ ହେବ ଏବଂ ଇଣ୍ଡିଆ-ପାକିସ୍ତାନ ମଧ୍ୟରେ ଫାଇନାଲ ଅନୁଷ୍ଠିତ ହେବ। ପଲ୍ଲା ତ ଇଣ୍ଡିଆର ଭାରି ରହିଛି ଏବଂ ଏଥର ମଧ୍ୟ ଟାଇଟଲ ହାତେଇବ ଭାରତ। ଆଠ ଆଠ ଥରର ଟାଇଟଲ ବିଜୟ ଭାରତ ଏଥର ମଧ୍ୟ ଏସିଆ କପ୍ ହାତେଇବ ବୋଲି ସମସ୍ତେ ଆଶା ରଖିଛନ୍ତି। କିନ୍ତୁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ପ୍ରଥମ ଥର ପାଇଁ 41 ବର୍ଷ ପରେ ମୁହାଁମୁହିଁ ହେବା ପାଇଁ ଯାଉଛି ଭାରତ।